ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚାହାର ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି, ତାହା ହେଉଛି ମସଲା ଚା। ମସଲା ଚା ତ ଆପଣମାନେ ଘରେ ସମସ୍ତେ ପ୍ରାୟ ଘରେ ପ୍ରସ୍ତୁତ କରିଥାନ୍ତି, କିନ୍ତୁ ଆଜି ମୁଁ ମୋ ଷ୍ଟାଇଲର ମସଲା ଚାହା କିପରି ଘରେ ପ୍ରସ୍ତୁତ କରେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଏଇ ମସଲା ଚାହାର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ କରୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ମୋର ଏଇ ରେସିପିଟିକୁ।
ମସଲା ଚାହା ପ୍ରସ୍ତୁତ କରିବା ପାଇଁ ମସଲା ଚାହାରେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଯାହା ଯାହା ଦରକାର, ମୁଁ ଏଠି ସବୁଗୁଡ଼ିକ ନେଇଯାଇଛି। ଦେଖନ୍ତୁ, ପ୍ରଥମରୁ ଏଠି ମୁଁ ଗୁଜୁରାତି 8ରୁ 9ଟା ନେଇଯାଇଛି, ଗୋଟେ ବଡ଼ ଅଳେଇଚ, ଗୋଟେ ଜାଇଫଳର ଛୋଟ ଖଣ୍ଡ ନେଇଛି, କାରଣ ଜାଇଫଳଟା ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ତେଣୁ ଜାଇଫଳର ଛୋଟ ଖଣ୍ଡ ହିଁ ୟୁଜ୍ କରିବେ। ଏଠି 2ଟି ଡାଲଚିନିର ଛୋଟ ଖଣ୍ଡ ନେଇଯାଇଛି, ଆଉ 5ରୁ 6ଟି ଲବଙ୍ଗ, ଆଉ କିଛି ଗୋଲମରିଚ। ଆଉ ଏଠି ମୁଁ ଅଦା ନେଇଯାଇଛି, ଅଦାକୁ ମୁଁ ଏଠି ଗ୍ରେଟେଡ଼ କରି ନେଇଛି। ଯଦି ଆପଣଙ୍କ ପାଖେ ଶୁଣ୍ଠି କିମ୍ବା ଶୁଖିଲା ଅଦା ଥିବ, ତାର ପାଉଡ଼ର ମଧ୍ୟ ୟୁଜ୍ କରି ମସଲା ଚା ପ୍ରସ୍ତୁତ କରିପାରିବେ। ଆଉ ଏଠି ଶୁଖିଲା ତୁଳସୀ, ମାନେ ତୁଳସୀର ମଞ୍ଜି ବା ଯେଉଁ ତୁଳସୀର ଜଟା, ତାକୁ ମୁଁ ନେଇଯାଇଛି, କାରଣ ଏହା ଚାହାରେ ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ହିତକର। ଆଉ ଯେହେତୁ ଆଜି ମୁଁ 2 କପ୍ ଚାହା ବନେଇବି, ତେଣୁକରି ଏଇ କପ୍ରେ ମୁଁ ଚାହା ବନେଇବି, ତେଣୁକରି ଏଇ କପ୍ରେ ମେଜରମେଣ୍ଟ କରି 2 କପ୍ କ୍ଷୀର ନେଇଛି। ଆପଣ କ୍ଷୀର ଜାଗାରେ ମଧ୍ୟ ଅମୁଲ ବା ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ। ଯେହେତୁ ମୁଁ ଆଜି 2 କପ୍ ଚାହା ବନେଇବି, ସେଥିପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚାହାପତି ପାଉଡ଼ର ନେଇଯାଇଛି। ମୋତେ ଟିକେ ଷ୍ଟ୍ରଙ୍ଗ ପତି ବାଲା ଚାହା ବହୁତ ପସନ୍ଦ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଚାହାପତିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି 1.5 ଚାମଚ ଚିନି ନେଇଛି। ଯଦି ଆପଣଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଥିବେ, ତାହେଲେ ଚିନିକି ମଧ୍ୟ ବିଲକୁଲ ରୂପେ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଆମ ଚାହାର ପ୍ରସ୍ତୁତି ଆଡ଼ିକି ଯିବା।
ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି, ଆଉ ମୁଁ ଯେଉଁ ଶୁଖିଲା ସବୁ ମସଲା ନେଇଥିଲି ସେଥିରେ ଗୁଜୁରାତି ଦେଇଦେବା, ଡାଲଚିନି ମଧ୍ୟ ଦେଇଦେବା, ଜାଇଫଳ, ଲବଙ୍ଗ ସବୁ ଆମେ ଦେଇଦେବା ଏଥିରେ। କେବଳ ଏଇ ଯେଉଁ ଶୁଖିଲା ତୁଳସୀର ଜଟା ଆଉ ଅଦାକୁ ଛାଡ଼ି ସବୁ ଆମେ ଏଥିରେ ପ୍ୟାନ୍ରେ ଦେଇଦେବା। ଆଉ ଆକୁ ଆମେ ହାଲକା 2ରୁ 3 ମିନିଟ୍ ଭାଜି ନେବା। ଆପଣ ଏଠି ଦେଖିପାରୁଥିବେ ଆମର ଏଇ ଶୁଖିଲା ମସଲା ଗୁଡ଼ିକ ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ଶୁଖିଲା ତୁଳସୀର ଜଟା ନେଇଥିଲେ ତାକୁ ମଧ୍ୟ ପକାଇ ନେବା ଏଥିରେ। ତାକୁ ଟିକେ ପକାଇକି ଆମେ ଏଥିରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇସବୁ ମସଲାକୁ ଗୋଟେ ବହୁତ ବଢ଼ିଆ ମିକ୍ସଚର୍ କରିନେବା। ଆପଣମାନେ ଏଠି ଦେଖିପାରୁଥିବେ ମୁଁ ଯେଉଁ ଶୁଖିଲା ମସଲା ସବୁକୁ ଭାଜିକି ନେଇଥିଲି ତାର ଗୋଟେ ବହୁତ ବଢ଼ିଆ ପାଲିସ୍ ମିକ୍ସଚର୍ ଏଠି ମୁଁ ପ୍ରସ୍ତୁତ କରିସାରିଛି। ଏବେ ଚାଲନ୍ତୁ ମସଲା ଚାହାର ପ୍ରସ୍ତୁତି ଆଡ଼ିକି ଆମେ ଯିବା।
ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ଗୋଟେ ସସ୍ପେନ୍ ନେଇଯାଇଛି। ଯେଉଁ କପ୍ରେ ମୁଁ କ୍ଷୀରକୁ ମାପିକି ନେଇଥିଲି ସେଇ କପ୍ରେ ମାପିକି ମୁଁ ଏଠି ହାଫ୍ କପ୍ ପାଣି ନେଇଯାଇଛି। ପାଣି ଏଠି ଆମେ ସସ୍ପେନ୍ରେ ଆଡ଼୍ କରିନେବା। ବର୍ତ୍ତମାନ ଏ ପାଣିରେ ଆମେ ଚାହାପତି ଯେଉଁ ନେଇଥିଲେ 2 ଚାମଚ ଚାହାପତିକୁ ମଧ୍ୟ ଆଡ଼୍ କରିନେବା। ଚାହାପତିକି ପାଣିରେ ଫୁଟିବା ଦ୍ୱାରା ଚାହାପତିର କଲର୍ଟି ବହୁତ ବଢ଼ିଆ ଆସିଥାଏ। ଚାହାପତିର କଲର୍ ଆସିଲା ପରେ ହିଁ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଆପଣମାନେ ଏଠି ଦେଖିପାରୁଥିବେ ଚାହାପତିଟି ପାଣିରେ ଫୁଟିକି ବହୁତ ବଢ଼ିଆ କଲର୍ ଆସିସାରିଲାଣି। ବର୍ତ୍ତମାନ ଆମେ ଏଥିରେ ଯେଉଁ କ୍ଷୀର ନେଇଥିଲେ କ୍ଷୀର 2 କପ୍ ଆଡ଼୍ କରିନେବା। କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନେ ଏଠି ଦେଖିପାରୁଥିବେ କ୍ଷୀରଟି ଆମର ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଅଦା ଛେଚା ନେଇଥିଲେ ଅଦା ଛେଚା ଆଡ଼୍ କରିନେବା। ତାପରେ ଆମେ ଯେଉଁ ମସଲାକୁ ଚୁନା କରିକି ନେଇଥିଲେ ଏଇ ଚୁନାରୁ ଏଠି ମୁଁ ଗୋଟେ ଚାମଚ ଚୁନାକୁ ଆଡ଼୍ କରିନେଉଛି। ଆଉ ଯେଉଁ ବଳକା ଚୁନା ରହିଲା ଆକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ ଆଉ ଡେଲି ଆପଣ ଏହାକୁ ମସଲା ଚାହାରେ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ଯେଉଁ ଚିନି ନେଇଥିଲେ ଚିନିକି ମଧ୍ୟ ଆଡ଼୍ କରିନେବା। ଏବେ ଯେହେତୁ ଆମେ କ୍ଷୀରରେ ସବୁ ଜିନିଷକୁ ମିଶାଇ ସାରିଲେଣି, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା ଆଉ ଆମେ ଏଇ ଚାହାକୁ 7ରୁ 8 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ସବୁ ମସଲା ଚାହାରେ ମସଲା ଗୁଡ଼ିକ ଥିବା ଯୋଗୁଁ ଏହା ଚାହାରେ ଫୁଟିବା ଦ୍ୱାରା ଆର ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ଆଉ ପିଇଲା ବେଳେ ମଧ୍ୟ ବହୁତ ବଢ଼ିଆ ମଜା ଲାଗିଥାଏ। ଯେହେତୁ ଏଇଟା ୱିଣ୍ଟର ସିଜନ୍ ଆସୁଛି, ଆମକୁ ଏ ମସଲା ଚା ଇଭିନିଂ ଟାଇମ୍ରେ ଆଉ ମର୍ଣ୍ଣିଂ ଟାଇମ୍ରେ ପିଇଲେ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ରୂପେ ଏହିପରି ମସଲା ଚାହା ଘରେ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ବର୍ତ୍ତମାନ ଚାହାଟିକୁ ଫୁଟିବା ପାଇଁ ଆମେ 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବା। ଆପଣମାନେ ଏଠି ଦେଖିପାରୁଥିବେ ମସଲା ଚାହାଟି ଆମର ଏଠି ପୁରାପୁରି ରୂପେ ପ୍ରସ୍ତୁତ ହୋଇ ଆସିଲାଣି।
ଏବେ ଆମେ ଆଉ ଚାହାକୁ ବେଶୀ ଫୁଟେଇବାନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଣି ନେବା। ଚାହାକୁ ଏବେ ମୁଁ ଛାଣି ନେଉଛି, ଦେଖନ୍ତୁ। ଏହିପରି ରୂପେ ଆପଣମାନେ ଚାହାକୁ ଛାଣି ନେବେ।
ଆପଣମାନେ ଏଠି ଦେଖିପାରୁଥିବେ, ମସଲା ଚାଟି ସର୍ଭ କରିବା ପାଇଁ ମୋର ଏଠି ପୁରାପୁରି ରୂପେ ରେଡ଼ି ହେଇଯାଇଛି। ଆଉ ଆପଣମାନେ ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ମୋର ଏଇ ମସଲା ଚାହାର ରେସିପିଟିକୁ ଦେଖିନିଅନ୍ତୁ। ଆଉ ଏହିପରି ଟ୍ରିକ୍ ଆଉ ଟିପ୍ସ ସହିତ ମସଲା ଚାହା ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ଏହା ପିଇବା ପାଇଁ ବହୁତ ବଢ଼ିଆ ମଜା ଲାଗିବ। କାରଣ ଏଇ ଶୀତ ଦିନେ ସନ୍ଧ୍ୟାବେଳେ ଆଉ ସକାଳ ଟାଇମ୍ରେ ଚାହା ପିଇବା ପାଇଁ ସମସ୍ତଙ୍କର ବହୁତ ମନ ହେଇଥାଏ। ଆଉ ମସଲା ଚାହାର ଟେଷ୍ଟ କିଛି ନିଆରା। ଆପଣମାନେ ଏହିପରି ପ୍ରୋସେସ୍ରେ ମସଲା ଚାହା ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ମୁଁ କରୁଥିବା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନଙ୍କୁ ବାଏ ବାଏ।